ଏଠି ଆମର ଖଡ଼ା ଶାଗ ଆଉ ଡାଲି ପଡ଼ିକି ସିଝା ହେଇଛି। ଆଉ ତାକୁ ଆମେ କଞ୍ଚା ଲଙ୍କା, ପିଆଜ ପକେଇକି ଭାଜୁଛି, ଆପଣମାନେ ଦେଖିବେ। ଏଠି ସିଝେଇକି ରଖିଦେଇଛି ଲୁଣ ଆଉ ଆମର ହରଡ଼ ଡାଲି ଆଉ ଖଡ଼ା ଶାଗ। ଏଠି ଦେଖନ୍ତୁ, କଡ଼େଇରେ ଫୁଟଣ ଆଉ ତେଲ ଆଉ ପିଆଜ, କଞ୍ଚା ଲଙ୍କା ପକେଇକି ତାକୁ ଭାଜୁଛି। ପିଆଜ ଆମେ ବେଶୀ ଭାଜିବାନି, ଟିକେ ଟିକେ ଖାଲି ମଉଳି ପଡ଼ିଲେ ତାପରେ ଆମେ ଶାଗ ପକେଇକି ଭାଜିବା। ମୋର ମଉଳି ଆସିଲାଣି, ଆଉ ଟିକେ ସମୟ ପରେ ହେଇଯିବ। ଖାଲି ପିଆଜଟା ସିଝିଗଲେ, ଆଉ ପୋଡ଼ିବାନି ପିଆଜଟାକୁ। ଏଠି ଆମର ଦେଖନ୍ତୁ, ପୋଦିନା, ଧନିଆ ପତ୍ର ପଡ଼ିକି ପଲଉ ବନା ହେଇଛି। ମୋ ଝିଅ ତାର ଟିଫିନ୍ ବକ୍ସ ନେଇଯାଇଛି ଆଉ ସାରଙ୍କ ପାଇଁ ଅଛି ଏଠି। ଏଇଟାକୁ ଆମର ଏଇ ଦେଖନ୍ତୁ କେମିତି ସିଝା ହେଇକି ରହିଛି ହରଡ଼ ଡାଲି ଆଉ ହେଉଛି ଖଡ଼ା ଶାଗ। ଦେଖନ୍ତୁ, ଆମର ପିଆଜଟା ହେଇ ଆସିଲାଣି। ପକେଇକି ଆମେ ତେଲରେ ଭାଜିଦେବା। ଏବେ ପିଆଜଟି ହେଇଯାଇଛି, ତାପରେ ଆମେ ଶାଗ ପକେଇଦେବା। ଚଲେଇଦେବା। ଦେଖନ୍ତୁ, ଡାଲି ପଡ଼ିକି ଆମର ଶାଗ ଭଜାଟି ରେଡ଼ି ହେଇଗଲା। ଖାଇବା ଆଉ ବଢ଼ିଆ ଟେଷ୍ଟ ଲାଗିବ। ମୁଁ ଆଗରୁ ବହୁତ ଥର ବନେଇଛି, କିନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ପକେଇ ନଥିଲି। ଆଜି ସେଟାକୁ ମନେ ପଡ଼ିଗଲା, ସେପାଇଁ ମୁଁ ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ରେ ପକେଇବି। ଆପଣମାନେ ଦେଖିବେ ଆଉ ବନେଇବେ ଆଉ କେମିତିଆ ଲାଗୁଛି ଖାଇକି ଟେଷ୍ଟ କରିକି କମେଣ୍ଟ ବକ୍ସରେ ଲେଖିବେ। ଆଉ ଯେଉଁମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚାହାନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଆଉ ଥରେ ବନେଇକି ଦେଖେଇବି ଆପଣଙ୍କୁ। ମୁଁ ଏମିତି ଖାଲି ସର୍ଟରେ ଦେଖେଇ ଦେଇଛି ଆପଣଙ୍କୁ। କାଟି ଶାଗ ଆଉ ଡାଲିକି ସିଝେଇ ଦେଲି ଲୁଣ ପକେଇକି। ତାପରେ ଆମେ ତାକୁ ତେଲ, ଫୁଟଣ, ପିଆଜ, କଞ୍ଚା ଲଙ୍କା ପକେଇକି ମୁଁ ତାକୁ ଭାଜି ଦେଇଛି ଶାଗ ପକେଇକି। ଗୋଟେ ବିଡ଼ା ଶାଗ ମୁଁ ତାକୁ ବନେଇଛି ଆଜି। ଡାଲି ମୁଠେ ପକେଇ ଦେଇଛି ତା ଦେହରେ। ଆଗେ ଶାଗ ଆଉ ଡାଲିକି ତାକୁ ସିଝେଇ ଦେଇକି ତାପରେ ଆକୁ ତେଲ ପକେଇକି ପିଆଜ, କଞ୍ଚା ଲଙ୍କା ପକେଇକି ଭାଜି ଦେଉଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଖାଲି ଖାଇବାଟା ବାକି ଅଛି। ଖାଇକି ଆମେ ତ ଖାଇଛୁ ଆଗରୁ, ବହୁତ ଟେଷ୍ଟ ଲାଗେ। ଆପଣମାନେ ଖାଇବେ ଆଉ ଆକୁ ବି ଭାତ ସାଙ୍ଗରେ ଖାଇପାରିବେ ଆଉ ରୁଟି ସାଙ୍ଗରେ ବି ଖାଇପାରିବେ, ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଥରେ ବନେଇକି ଖାଆନ୍ତୁ ଆଉ ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି ଶାଗ ପଡ଼ିଥିବା ଡାଲିରେ, ଶାଗ ପକା ଡାଲି।